ଭଦ୍ରକ ଚାନ୍ଦବାଲିରେ ବଢୁଛି ବିଜେଡିର ବଳ। ବିଜେପି ଛାଡି ବିଜୁ ଜନତା ଦଳରେ ସାମିଲ ହେଲେ 20ରୁ ଅଧିକ ପରିବାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନ ଓ ଲୋକାଭିମୁଖୀ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ବିଜେପି ଓ କଂଗ୍ରେସ ଛାଡି ବିଧିବଦ୍ଧ ଭାବରେ ବିଜେଡିରେ ଯୋଗ ଦେଉଛନ୍ତି। ଆଜି ସୁନ୍ଦରପୁର ପଞ୍ଚାୟତ ଅଧୀନସ୍ଥ ଦୋହରପାଟଣା ଓ ସୁନ୍ଦରପୁର ଗାଁର ପ୍ରାୟ 20ରୁ ଅଧିକ ପରିବାର ବିଜେପି ଦଳ ଛାଡି ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟଙ୍କ ବାସଭବନରେ ବିଧିବଦ୍ଧ ଭାବରେ ବିଜେଡିରେ ଯୋଗ ଦେଇଛନ୍ତି।